ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିର ନେଇ ଆସିବ ଆଇନ। ସ୍ୱତଲିପି ନେଇ ଗଠନ ହେବ କମିଶନ। 2 ମାସ ଭିତରେ କମିଶନ ଦେବେ ରିପୋର୍ଟ। ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏମର୍ଜେନ୍ସି ବୈଠକ ପାଇଁ ନିଷ୍ପତ୍ତି। ଆଗାମୀ ଦିନରେ ନୀତିକାନ୍ତିରେ ବିଭ୍ରାଟ କଲେ ଗ୍ରହଣ କରାଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବୈଠକ ପରେ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ଦିରକୁ ନେଇ ରାଜନୀତିର ରୋଟି ସେକିବା ବନ୍ଦ କରନ୍ତୁ, ଦେଲେ ଆହ୍ୱାନ।
ବର୍ଦ୍ଧିତ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କାକୁ ବୃଦ୍ଧି। କେନ୍ଦୁଝରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ ଭିନ୍ନକ୍ଷମ ହିତାଧିକାରୀ ମାସକୁ ପାଇବେ 3500 ଟଙ୍କା ଭତ୍ତା।
ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବୈଠକକୁ ନେଇ ହଲଚଲ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବିଜେଡିର ବରିଷ୍ଠ ନେତାଙ୍କର ଭେଟଘାଟ। କହିଲେ, ସଂଗଠନ ପାଇଁ ବୟସ ବାଧକ ନୁହେଁ, ମୋ ଦେହ ଖରାପ ଅଛି, ସେଥିପାଇଁ ବନ୍ଧୁମାନେ ଭେଟିବାକୁ ଆସିଥିଲେ।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନା। ଆଜି ଜରୁରୀ ବୈଠକରେ ଯାତ୍ରା କମିଟି ସଦସ୍ୟ ଏବଂ ପୋଲିସ ମଧ୍ୟରେ ହେବ ଆଲୋଚନା। ବୈଠକରେ କଟକଣା ନେଇ ନିଆଯିବ ନିଷ୍ପତ୍ତି। ଏପଟେ ଯାତ୍ରା ଅଭିନେତ୍ରୀ ନିଶା ମହାରଣା କହିଲେ, ମୁଁ ଖଣ୍ଡଗିରି ଯିବି।
ଦେଶକୁ ମିଳିଲା ତିନିଟି ନୂଆ ଯୁଦ୍ଧପୋତ। ମୁମ୍ବାଇ ଡକୟାର୍ଡରେ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି, ଆଇଏନ୍ଏସ୍ ବାଗସିରର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ତିନିଟି ମେଡ୍ ଇନ୍ ଇଣ୍ଡିଆ ଯୁଦ୍ଧ ଜାହାଜ ଦ୍ୱାରା ନୌସେନାର ଶକ୍ତି ବୃଦ୍ଧି।
ବସ୍ ପାଇପ୍ ବୋଝେଇ ଟ୍ରକ୍ ଧକ୍କା, 4 ଆହତ। ନବରଙ୍ଗପୁର ପାପଡ଼ାହାଣ୍ଡି NH 26ରେ ଦୁର୍ଘଟଣା। ଟ୍ରକ୍ ସହ ଧକ୍କା ପରେ ରାସ୍ତାକଡ଼ ଖାତକୁ ଓଲଟିଲା ବସ୍। ସମ୍ବଲପୁରରୁ ଦାମନଯୋଡ଼ି ଯାଉଥିଲା ଘରୋଇ ବସ୍ ଡେଜି, ବସିଥିଲେ 26 ଯାତ୍ରୀ। ଦୁଇଟି ଏଟିଏମ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍। ବୌଦ୍ଧ ବଢ଼ିଗାଁ ଛକସ୍ଥିତ ଏସ୍ବିଆଇ ଏଟିଏମ୍ ଏବଂ ବୀର ନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କେତେ ଟଙ୍କା ଲୁଟ୍ ହୋଇଛି ଅସ୍ପଷ୍ଟ। ପୋଲିସ କହିଲା ସିସିଟିଭି ଆଧାରରେ ହେବ ତଦନ୍ତ। ଦିଲ୍ଲୀରେ କଂଗ୍ରେସର ନୂଆ ଭବନ ଉଦ୍ଘାଟିତ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଏବଂ ରାହୁଲ ଗାନ୍ଧୀ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ 9A Kotla ରୋଡରେ ଖୋଲିଲା ନୂଆ କାର୍ଯ୍ୟାଳୟ। ଇନ୍ଦିରା ଭବନ ଭାବରେ ପରିଚିତ ହେଲା ନୂଆ କାର୍ଯ୍ୟାଳୟ। ପ୍ରୟାଗରାଜରେ ବୁଡ଼ ପକାଇଲେଣି 5 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଜନସମୁଦ୍ର ତୀର୍ଥରାଜର ସଙ୍ଗମ ସ୍ଥଳ। ହର ହର ମହାଦେବ ନାରାରେ କମ୍ପୁଛି ଅଞ୍ଚଳ। ମହାଶିବରାତ୍ରି ଯାଏ ଚାଲିବ କୁମ୍ଭମେଳା।